ରୋଜଗାରର ଆଶା ନେଇ ସୁଦୂର ମୁମ୍ବାଇ ଯାଇଥିଲେ ଯୁବକ। କିନ୍ତୁ ଜୀବନ୍ତ ଫେରିବା ପରିବର୍ତ୍ତେ ଫେରିଲା ତାଙ୍କ ମରଶରୀର। ରୋଜଗାରର ଆଶା ନେଇ ସୁଦୂର ମୁମ୍ବାଇ ଯାଇଥିଲେ ଯୁବକ। କିନ୍ତୁ ଜୀବନ୍ତ ଫେରିବା ପରିବର୍ତ୍ତେ ଫେରିଲା ତାଙ୍କ ମରଶରୀର। ଏହି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଭେଟସିଂ ଗ୍ରାମରେ। ଭେଟସିଂ ଗ୍ରାମର ବୁଦ୍ଧିରାମ ଜୀବିକାର ସନ୍ଧାନରେ ପ୍ରାୟ 3 ବର୍ଷ ଧରି ମୁମ୍ବାଇର ଏକ ଘରୋଇ କମ୍ପାନୀରେ ଇଲେକ୍ଟ୍ରିସିଆନ୍ ଭାବେ କାର୍ଯ୍ୟ କରୁଥିଲେ। ଗତ ଜୁଲାଇ 4 ତାରିଖରେ କାର୍ଯ୍ୟରତ ଅବସ୍ଥାରେ ହଠାତ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଖବର ପରିବାର ପାଖରେ ପହଞ୍ଚିବା ପରେ ଭାଙ୍ଗି ପଡ଼ିଥିଲେ ପରିବାର ସଦସ୍ୟ। ପରେ ମୁମ୍ବାଇରେ ଥିବା ଓଡ଼ିଆ ସଂଗଠନର ସହଯୋଗ ଓ ଓଡ଼ିଶା ସରକାରଙ୍କ ସହ ସମନ୍ୱୟରେ ଜିଲ୍ଲା ଶ୍ରମ ବିଭାଗ ମାଧ୍ୟମରେ ବୁଦ୍ଧିରାମଙ୍କ ମରଶରୀରକୁ ତାଙ୍କ ଜନ୍ମମାଟି ଭେଟସିଂ ଗ୍ରାମକୁ ଅଣାଯାଇଥିଲା। ମରଶରୀର ଗ୍ରାମରେ ପହଞ୍ଚିବା ମାତ୍ରେ ସମଗ୍ର ଅଞ୍ଚଳ ଶୋକରେ ସ୍ତବ୍ଧ ହୋଇଯାଇଥିଲା। ପରିବାର ଲୋକଙ୍କ ଆଖିରେ ଲୁହ ଏବଂ ଗ୍ରାମବାସୀଙ୍କ ମୁହଁରେ ଦୁଃଖର ଛାପ ସମସ୍ତଙ୍କୁ ଭାବବିହ୍ୱଳ କରିଥିଲା। ଘଟଣା ପରେ ସ୍ଥାନୀୟ ତହସିଲଦାର ଓ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୃତକଙ୍କ ପରିବାର ସହ ସାକ୍ଷାତ କରି ପ୍ରଶାସନ ପକ୍ଷରୁ ସମ୍ଭବ ସହାୟତା ଓ ସହଯୋଗର ଆଶ୍ୱାସନା ଦେଇଛନ୍ତି। ରୋଜଗାରର ଆଶା ନେଇ ଘରୁ ବାହାରିଥିବା ବୁଦ୍ଧିରାମଙ୍କ ଏଭଳି ଅକାଳ ବିୟୋଗ କେବଳ ତାଙ୍କ ପରିବାର ପାଇଁ ନୁହେଁ, ସମଗ୍ର ଗ୍ରାମ ପାଇଁ ଏକ ଅପୂରଣୀୟ କ୍ଷତି ସୃଷ୍ଟି କରିଛି। କବିସୂର୍ଯ୍ୟନଗର କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।
ତ ଆମର ସୂଚନା ହିସାବରେ ଡେଡ଼୍ ବଡ଼ି ଆମର 12ଟା ପରଠୁ ବାହାରିଛି ଏବଂ ଆମର ଏବେ 3ଟା 3:30 ଭିତରେ ପହଞ୍ଚିଲା ଆମର କବିସୂର୍ଯ୍ୟନଗରରେ। ତ ନିଶ୍ଚିତ ପକ୍ଷେ ଦୁଃଖଦ ଘଟଣା। ତ ଆମ ସରକାରଙ୍କ ତରଫରୁ ଯାହା ଆମର ନିୟମ ଅଛି, ଆମକୁ ରେଡ଼କ୍ରସ୍ ସହାୟତା 30,000 ଟଙ୍କା ଆମର ଦିଆଯାଇଛି। ଆଉ ବାକି ଆମର ଲେବର ଲ ହିସାବ ଅଣ୍ଡରରେ ଯାହା ବାକି କମ୍ପେନସେସନ୍ ରହିବ, ତାହା ମଧ୍ୟ ସେମାନଙ୍କୁ ଦିଆହେବ। ଏ ବିଷୟରେ ମୁଁ ଆମର ଲେବର ଅଫିସରଙ୍କ ସହିତ କଥା ହେଇଛି। ସେ ସୂଚନା ତ ଆମ ପାଖରେ ନଥିଲା, ବଟ୍ ଆମେ ଏବେ ଆଣିକି ଲେବର ଲ ଅଣ୍ଡରରେ ଯାହା ବି ତାଙ୍କର ଆସିଷ୍ଟାନ୍ସ ଦିଆଯାଇପାରିବ, ଯାହା ତ ତାଙ୍କ ଯାହା ତାଙ୍କର ରୁଲ୍ସ ଆଣ୍ଡ ରେଗୁଲେସନ୍ରେ ଅଛି, ସେ ବିଷୟରେ ମଧ୍ୟ ମୁଁ କଥା ହେଇଛି ଏବଂ ଯାହା ତାଙ୍କ ତରଫରୁ ମଧ୍ୟ କମ୍ପେନସେସନ୍ ହେବ, ସେମାନେ ମଧ୍ୟ ଦେବେ। ନିଶ୍ଚିତ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କର ଆମର ଏଥିରେ ଉଦ୍ୟମ ରହିଛି। ଆମ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସେ ଡିଷ୍ଟ୍ରିକ୍ଟ ଲେବର ଅଫିସର କୋଅର୍ଡ଼ିନେଟ୍ କଲେ, ମୁମ୍ବାଇରେ ଯେଉଁ ତାଙ୍କର ଆକ୍ସିଡେଣ୍ଟ ସ୍ପଟ୍ ସହିତ କୋଅର୍ଡ଼ିନେଟ୍ କରିକି ହସ୍ପିଟାଲକୁ ଫ୍ଲାଇଟ୍ ଆମର ମାଧ୍ୟମରେ ଆମର ବଡି ଆସିକି ପହଞ୍ଚିଲା।
ମୁଁ ଭେଟସିଂ ଗ୍ରାମବାସୀ ନବଘନ ପ୍ରଧାନ ଆଉ ମୋର ସାନ ଭାଇ ଚିତ୍ରସେନ ପ୍ରଧାନ, ତାଙ୍କର ପୁଅ ଝିଅ ତିନୋଟି। ତାର କନିଷ୍ଠ ପୁତ୍ର ଶ୍ରୀ ବୁଦ୍ଧିରାମ, ସ୍ୱର୍ଗତ ବୁଦ୍ଧିରାମ ପ୍ରଧାନ, ସେ ମୁମ୍ବାଇରେ ରହୁଥିଲେ, ଗୋଟେ ଘରୋଇ କମ୍ପାନୀରେ କାମ କରୁଥିଲେ। ସେ ଦେଢ଼ ବର୍ଷ ତଳେ ଗାଁକୁ ଫେରିଥିଲେ। ଗାଁରୁ ପୁଣି ଯାଇକି ସେଇଠି କିଛି କାମ କରୁଥିଲେ। ଏମିତି ଅଚାନକ ଗୋଟେ ଅସୁବିଧା ସୁବିଧା ଗୋଟେ କରେଣ୍ଟରେ କ'ଣ ଲାଗିକି ସିଏ ଦେହାନ୍ତ ହେଇଗଲେ। ମୋତେ ଶନିବାର ଦିନ ସନ୍ଧ୍ୟା 9ଟାରେ ମୋ ପାଖକୁ ମେସେଜ୍ ଆସିଲା କି ଏମିତି ଏମିତି ଗୋଟେ ଦୁର୍ଘଟଣା ହେଇଯାଇଛି। ତାପରେ ଡକ୍ଟର ପାଖକୁ ନେଲେ, କ'ଣ ହେଲା କ'ଣ ନାହିଁ, ମେସେଜ୍ ଆସିଲା ଯେ he is no more, ସେ ଆଉ ନାହାନ୍ତି। ସେଇ ହିସାବରେ ବହୁତ କଷ୍ଟ ହେଲା। ଗାଁରେ ଶୋକାକୃତ ଗୋଟେ ପରିବେଶ ସୃଷ୍ଟି ହେଲା। ଘରେ ଆମର ଚଳିବାଟା ପ୍ରୋବ୍ଲେମ୍। ଆମେ ସେ ଯେଉଁ ରୋଜଗାର କରି ଆଣୁଥିଲା, ସେଇଥିରେ ଆମେ ଚଳୁଥିଲୁ ଆଉ ବହୁତ ଅସୁବିଧା ସମ୍ମୁଖୀନ। ଆଉ ଗାଁ ସାରା ଲୋକ ମଧ୍ୟ ଶୋକାତୁରରେ ସବୁ ଅସ୍ତବ୍ୟସ୍ତ। ଏବେ ସେଇଠୁ ପୋଷ୍ଟମର୍ଟମ ରିପୋର୍ଟ ଆସୁଛି, ଗାଁକୁ ଏବେ ଆସୁଛନ୍ତି। 3 ଦିନ, ସେ ଦୀର୍ଘ 3 ଦିନ ହେଇଗଲା। ଏଇଥିରେ ଆମର ଭାରି ଅସୁବିଧା ହେଉଛି। ଆଉ ପ୍ରଶାସନ ତରଫରୁ ଆମକୁ କିଛି ଗୋଟେ ସୁବିଧା ଅସୁବିଧା କିଛି ମେଣ୍ଟେନ୍ କରିବା ପାଇଁ କ'ଣ ଟିକେ ଆମକୁ ସାହାଯ୍ୟ ହେଲେ ଆମେ ଉପକୃତ ହେବୁ।
ଗଞ୍ଜାମ ଜିଲ୍ଲାର ଦୁଃଖ କହିଲେ ମାନେ ନସରେ। ଏଠି ସ୍ଥାନୀୟ ଯେଉଁମାନେ ଯୁବକମାନେ ବାହାରକୁ ଯାଉଛନ୍ତି କାମ ଅନ୍ୱେଷଣରେ ଏବଂ ସେମାନେ ଶବ ହେଇକି ଫେରୁଛନ୍ତି। ୟାଠୁ ଆଉ ଦୁଃଖ ଆଉ ପରିତାପର ବିଷୟ କିଛି ନାହିଁ। ଆଜି ଆପଣ ଦେଖୁଛନ୍ତି ଆମର କବିସୂର୍ଯ୍ୟନଗର ବ୍ଲକ ସୁନାରୀଝୋଳା ପଞ୍ଚାୟତର ଯିଏକି ଆମର ଭେଟସିଂ ଗ୍ରାମର ବୁଦ୍ଧିରାମ ପ୍ରଧାନ,